ପୁରୀ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଜବତ। ଶ୍ରୀମନ୍ଦିର ଭିତରେ ଚିତ୍ର ଉତ୍ତୋଳନ ବେଳେ ଧରା ପଡ଼ିଲେ ଜଣେ ଅଣ ଓଡ଼ିଆ ଭକ୍ତ। ଚିତ୍ର ଉତ୍ତୋଳନ କରିବା ସମୟରେ ଧରିଥିଲେ ଜେଟିପି। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ନେଉଥିଲେ ଚିତ୍ର। ଶ୍ରଦ୍ଧାଳୁ ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ପୁରୀ ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ଜବତ ହୋଇଛି। ଶ୍ରୀମନ୍ଦିର ଭିତରେ ଚିତ୍ର ଉତ୍ତୋଳନ ବେଳେ ଧରାପଡ଼ିଲେ ଜଣେ ଅଣ ଓଡ଼ିଆ ଭକ୍ତ। ଚିତ୍ର ଉତ୍ତୋଳନ କରିବା ସମୟରେ ଧରିଥିଲେ ଜେଟିପି। ମହାପ୍ରଭୁଙ୍କୁ ଦର୍ଶନ ସମୟରେ ନେଉଥିଲେ ଚିତ୍ର। ଶ୍ରଦ୍ଧାଳୁ ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ପରିସ୍ଥିତିରେ ଅଣ ଓଡ଼ିଆ ଭକ୍ତ ଜଣକ ଭିତରକୁ ହିଡେନ୍ କ୍ୟାମେରା ନେଲେ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, କେମିତି ଜଣେ ଅଣ ଓଡ଼ିଆ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ଏତେ କଡ଼ା ସୁରକ୍ଷା, ଏତେ ଚେକିଂ, ତା ଭିତରେ ହିଡେନ୍ କ୍ୟାମେରା ନେଇ ସେ କେମିତି ଭିତରକୁ ପଶିଲେ ଯେ ତାଙ୍କୁ ଜେଟିପି ହିଁ ସେଠାରେ ଧରିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ଅଣ ଓଡ଼ିଆ ଭକ୍ତ ଜଣକ ଯିଏକି ଗୁଜୁରାଟରୁ ଆସିଥିଲେ, ଭରତ ପାଣ୍ଡ୍ୟା ଯାଙ୍କ ନାଁ, ଏବଂ ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଟେମ୍ପୁଲ ଆକ୍ଟରେ ମାମଲା ମଧ୍ୟ ରୁଜୁ କରାଯାଉଛି ନିହାତି ପକ୍ଷରେ। କିନ୍ତୁ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଆସୁଛି ଯେ ସେ ଭିତରକୁ ଗଲେ କେମିତି ଏବଂ ନିହାତି ପକ୍ଷରେ ଭିଡ଼ିଓ ଚିତ୍ର ମଧ୍ୟ ଉତ୍ତୋଳନ କରୁଥିଲେ। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଆମେ, ଯେହେତୁ ପୁରୀ ଏସ୍ପି ରହିଛନ୍ତି। ସାର୍, ଟିକିଏ ଖାଲି ପ୍ରେଜେଣ୍ଟ ଅପଡେଟ୍ ସାର୍ ନେବୁ ସାର୍।
ନାଇଁ, ଆଉ ନେବିନି।
ଇଏ ଯେଉଁ ପ୍ରତିକ୍ରିୟା ନିହାତି ପକ୍ଷରେ ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୂଚନା ଯେଉଁ ପୂର୍ବରୁ ମଧ୍ୟ ଦେଉଥିଲେ, ନିହାତି ପକ୍ଷରେ ଇଏ ପୂର୍ବ ସୂଚନା ରହିଥିଲା ଏସ୍ପିଙ୍କର, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଉଥରେ ସୂଚନା ନେଉଥିଲୁ ଯେ ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି ବା ଯାହା ଟେମ୍ପୁଲ ଆକ୍ଟରେ ରହିଛି ସେଥିରେ ମାମଲା ରୁଜୁ କରାଯାଇଛି। କିନ୍ତୁ ଆଗକୁ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କିଭଳି ଭାବରେ ଏତେ ବଡ଼ ଘଟଣା ଘଟିଲା ଏବଂ ତାକୁ କେହି ବି ଅଟକେଇ ପାରିଲେ ନାହିଁ। ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ନିହାତି ପକ୍ଷରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ହିଡେନ୍ କ୍ୟାମେରାର ଯେଉଁ ଘଟଣା ରହିଛି, ହିଡେନ୍ କ୍ୟାମେରା ପ୍ରଥମ ଥର ପାଇଁ ଯାଉନାହିଁ। ଏବଂ ଯଦି ଆମେ ଦେଖିବା ଏଇ ବିଗତ 1.5ରୁ 2 ବର୍ଷ ବା 3 ବର୍ଷ ଭିତରେ ଯଦି ଆମେ ଦେଖିବା, ବିଗତ ଦିନରେ ହିଡେନ୍ କ୍ୟାମେରାକୁ ନେଇକି ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଚଞ୍ଚକତା କରିକି ଫଟୋ ଭିଡ଼ିଓ ଆଣୁଛନ୍ତି ଏବଂ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଉଛନ୍ତି। ଏବଂ ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ସମୟରେ ଏଭଳି ଘଟଣା ଘଟିଛି, ତେଣୁ ବିଭିନ୍ନ ନୀତିକାନ୍ତି ମଧ୍ୟ ଜ୍ୱରର ଯେଉଁ ଚିତ୍ର ଗୁଡ଼ିକ ମଧ୍ୟ ଭାଇରାଲ ହେବା କିଛି ବଡ଼ କଥା ନୁହେଁ। ଏଭଳି ସମୟରେ ହିଁ ଏଭଳି ଘଟେ। ତେଣୁ ନିହାତି ପକ୍ଷରେ ଆମେ କହିପାରିବା ଯେଉଁ ପୁରା ଚିତ୍ର ରହିଥିଲା, ଆମେ ଯାହା କିଛି ସମୟ ପୂର୍ବରୁ ଦେଖୁଥିଲେ, ସିଂହଦ୍ୱାର ଥାନାରେ ମଧ୍ୟ ତାଙ୍କୁ ଆଣିକି ପଚରାଉଚରା କରାଯାଉଥିଲା। ତାଙ୍କର ନାଁ ଠାରୁ ଆରମ୍ଭ କରି ବିଭିନ୍ନ କଥା ତାଙ୍କଠାରୁ କୁହାଯାଇଥିଲା ଏବଂ ଯେଉଁ ହିଡେନ୍ କ୍ୟାମେରାଟି ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯେମିତି କୁହାଯାଉଛି ଯଦି ପୂର୍ବରୁ ଯେମିତି ଚଷମାରେ ହିଡେନ୍ କ୍ୟାମେରା ଲାଗିକି ଯେଉଁ ବିଭିନ୍ନ ସମୟରେ ଭକ୍ତମାନେ ଆସିଛନ୍ତି, ଭିଡ଼ିଓକୁ ଭାଇରାଲ କରିଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ସେ ଯେତେବେଳେ ଭିତରକୁ ଯାଉଥିଲେ ଦର୍ଶନ କରିବାକୁ ସେତେବେଳେ ଘଟଣା ଘଟିଥିଲା ବୋଲି କୁହାଯାଉଥିଲା। ଏବଂ କୁହାଯାଉଛି ଯେ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ପ୍ରୋଟୋକଲରେ ତାଙ୍କୁ ନିଆଯାଇଥିଲା ବୋଲି। ତେବେ ନିହାତି ପକ୍ଷରେ ଇଏ ଯେଉଁ ଭକ୍ତ ଜଣକ ଥିଲେ ତାଙ୍କଠାରୁ ବିଶେଷ ଭାବରେ ଆହୁରି ପଚରାଉଚରା କରିକି ଜଣାପଡ଼ିବ ଯେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା। ଭିଡ଼ିଓ ସିଏ ୟୁଟ୍ୟୁବର ଥିଲେ, ବ୍ଲଗର ଥିଲେ ବା କ'ଣ ଉଦ୍ଦେଶ୍ୟ ରହିଥିଲା, ଭିଡ଼ିଓ ଚିତ୍ର କାହିଁକି ଉତ୍ତୋଳନ କରୁଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଏତେ ବଡ଼ ସାହସ କେମିତି କଲେ। ଏବଂ ଯେମିତି ଆପଣ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ଯେଉଁ ସୂଚନା ଯେଉଁ ରହିଥିଲା ଯେ ତାଙ୍କୁ ମଧ୍ୟ ଟେମ୍ପୁଲ ଆକ୍ଟରେ, ମନ୍ଦିର ଆକ୍ଟ ଯେଉଁ ରହିଛି ସେହି ଅନୁସାରେ ଏବଂ 38 ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଯେଉଁ ଦଫା ରହିଛି ସେ ଦଫା ଲଗାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ କ୍ୟାମେରା ରହିଛି ହିଡେନ୍ କ୍ୟାମେରା, ତାକୁ ମଧ୍ୟ ସିଜ୍ କରିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଗୋଟେ ନୂଆ ଅଭିନବ ଉପାୟ ବୋଲି ଆମେ ଆକୁ କହିପାରିବା ଯେ ହିଡେନ୍ କ୍ୟାମେରା ମଧ୍ୟରେ ହିଡେନ୍ କ୍ୟାମେରା ଦେଇକି ହିଁ ତା ଭିତରକୁ ପ୍ରବେଶ କରିବା। ଏବଂ ଆଉ ଗୋଟିଏ ମଧ୍ୟ ଆମେ ଯଦି ସୂଚନା ଯେମିତି କହୁଥିଲେ ଯେ ଜଣେ ସେବାୟତ ବେଶରେ ମଧ୍ୟ ଭିତରକୁ ଯାଇଥିଲେ, ତାଙ୍କୁ ମଧ୍ୟ ରଖାଯାଇଛି, ଗାରଦରେ ପଚରା ଉଚରା କରାଯାଇଛି। ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ କେଉଁଠି ନା କେଉଁଠି ଆସିବ। ଏବଂ ବିଭିନ୍ନ ସମୟରେ ଜେଟିପି କୁହନ୍ତୁ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି କୁହନ୍ତୁ, ଓଏସ୍ଏପି କୁହନ୍ତୁ, ଆଇଆର୍ବି କୁହନ୍ତୁ, ଯେଉଁମାନେ ବି ଡ୍ୟୁଟି କରୁଛନ୍ତି କିଭଳି ଭାବରେ ଡ୍ୟୁଟିକୁ ସଠିକ୍ ଭାବରେ ତୁଲାଉଛନ୍ତି ନା ନାହିଁ, ସିଏ ମଧ୍ୟ ନିହାତି ପକ୍ଷରେ ବଡ଼ ପ୍ରଶ୍ନ ରହିବ। ଏବଂ ଏଡ଼େଇ ତ ଯିବେ ନାହିଁ, ଏସ୍ପି ଏହାକୁ ଏଡ଼େଇ ଯାଇପାରିବେ ନାହିଁ।
ଯେ କୋଉଠି ନା କୋଉଠି ଏତେ ବଡ଼ ଘଟଣା ଘଟିଛି ମାନେ ଉତ୍ତର ତ ରଖିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ଏବଂ କାହିଁକି ଏଭଳି ସାହସ କଲେ, କୋଉଠି ରହିଲା କମି ଏବଂ ଭିତରକୁ କିଭଳି ଭାବରେ ପ୍ରବେଶ କଲେ ଯେଉଁ ଭକ୍ତ ଜଣକ ଏବଂ ତା ଭିତରେ କ୍ୟାମେରା ମୋବାଇଲ ଯେଉଁ ହିଡେନ୍ କ୍ୟାମେରା କେମିତି ଗଲା, ସେ ଚଷମାକୁ ତ ବ୍ୟକ୍ତିଗତ ଭାବରେ ଯେମିତି ପୂର୍ବରୁ କିଛି ଚଷମା ଧରା ହେଲା ପରେ ଗୋଟେ ସୂଚନା ମଧ୍ୟ ଦିଆଯାଇଥିଲା, ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଯେ ସେଇଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖିବାକୁ, ଯେଉଁଥିପାଇଁ କି ବିଗତ ଦିନରେ ଡିଟେକ୍ଟ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ଅନେକ ସମୟରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଧରା ମଧ୍ୟ ପଡ଼ୁଥିଲେ।
ପ୍ରିୟଦର୍ଶନ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ଏମିତି ହିଡେନ୍ କ୍ୟାମେରା ଚଷମା ମାଧ୍ୟମରେ କିଛି ଜଣ ନେଇଛନ୍ତି ଭିତରକୁ, ଧରା ବି ପଡ଼ିଛନ୍ତି।
ତେବେ ପୁଣି।
କିନ୍ତୁ ସୁରକ୍ଷା କର୍ମୀମାନେ ଆଉ ଟିକେ ସଜାଗ ହେବା କଥା ଯେଉଁମାନେ ଚଷମା ପିନ୍ଧିକି ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏତେ ବଡ଼ ତ୍ରୁଟି ଯେ ଜେଟିପି ତାଙ୍କୁ ଧରୁଛନ୍ତି କିନ୍ତୁ ସୁରକ୍ଷା କର୍ମୀ ଧରି ପାରିଲେନି। ସେ ଭିତରକୁ ଯାଇ ରେକର୍ଡ କରୁଥିଲେ, ଗୁଜରାଟର ଥିଲେ ଯେଉଁ ଭକ୍ତ ଜଣକ, ଯେଉଁ ପର୍ଯ୍ୟଟକ ଜଣକ ଆସିଥିଲେ ପୁରୀ। ଏତେ ବଡ଼ ତ୍ରୁଟି, ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବାର ଆବଶ୍ୟକତା ରହୁଛି ଏବଂ ଆକ୍ସନ ମଧ୍ୟ। ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।